ମା କେବେ ହାରେ ନା, ମା କେବେ ଥକେ ନା। ନିଜ ପିଲାଛୁଆଙ୍କ ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥାଏ। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ନିଜର ଦିବ୍ୟାଙ୍ଗ ଝିଅମାନଙ୍କ ମୁହଁରେ ଦିଓଳି ଖାଇବା ଦେବା ପାଇଁ 75 ବର୍ଷୀୟା ବୃଦ୍ଧା ମା ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭଅଁରଖୋଲ ଗାଁରୁ ଦେଖିବା ଏ ରିପୋର୍ଟ।
ବୟସ 75। ଆଖିକୁ ଠିକ୍ ଭାବେ ଦେଖାଯାଉନି, ହାତ ଗୋଡ଼ ଥରିଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ହେଲେ ମୁଣ୍ଡରେ ୩ ଦିବ୍ୟାଙ୍ଗ ଝିଅଙ୍କର ଦାୟିତ୍ୱ। ଏହି ପରିଣତ ବୟସରେ ବି ଦିନରାତି ପରିଶ୍ରମ କରୁଛନ୍ତି ବୃଦ୍ଧା କିଶୋରୀ ଭଏଁସା। କିଶୋରୀଙ୍କ ସ୍ୱାମୀ ପ୍ରାୟ 20 ବର୍ଷ ହେବ ଆରପାରିକି ଚାଲିଗଲେଣି। ସେବେଠୁ ୩ ଦିବ୍ୟାଙ୍ଗ ଝିଅଙ୍କ ଭରଣପୋଷଣ ଦାୟିତ୍ୱ କିଶୋରୀଙ୍କ ମୁଣ୍ଡ ଉପରେ। ଦୁଇ ଝିଅ ଲକ୍ଷ୍ମୀ ଭଏଁସା ଓ ତପସ୍ୱିନୀ ଭଏଁସା ମାନସିକ ବିକାରଗ୍ରସ୍ତ ଥିବାବେଳେ ସାନ ଝିଅ ବିଦେଶିନୀ ଭଏଁସା ଦିବ୍ୟାଙ୍ଗ। ଝିଅମାନଙ୍କ ଗାଧୁଆ ପାଧୁଆ, ମୁଣ୍ଡ କୁଣ୍ଡାଇବାଠୁ ନେଇ ସବୁ କାମ କରନ୍ତି କିଶୋରୀ। ନଳକୂଅରୁ ଘର ପାଇଁ ପାଣି ଆଣନ୍ତି। ଆଖିକୁ ଠିକ୍ ଭାବେ ଦେଖାଯାଉନଥିଲେ ବି କଷ୍ଟେମଷ୍ଟେ ୪ ପ୍ରାଣୀ କୁଟୁମ୍ବ ପାଇଁ ରୋଷେଇ କରନ୍ତି। ସରକାରୀ ଚାଉଳ ଓ ଭତ୍ତା ମିଳୁଛି, ହେଲେ ତାହା ମାସ ଅଧରେ ଶେଷ ହୋଇଯାଉଛି।
ଚାରିଟା ମାଇ ଛୁଆ ଆରେ ଗୁଟେ ଏକଦମ ଖଟେ ଉଠି ନି ପାରବା, ଆରେ ଗୁଟେ ହାଫ୍ ମାଇନେ ସେଟା ବି ପଡ଼ିଛେ ଖଟେ, ଆର୍ ଗୁଟେ ହେନ୍ତା ଇ ଅବସ୍ଥା ହେଇଛେ ଯେ ସେ ବି କମେଇ ଖାଇ ନି ପାରବା। ଚାରି ମାଇ ଛୁଆ, ମୁଇଁ ବି ବୁଢ଼ୀ ହେଲି, ମରବାର୍ କେ ହେନି। ପୁଷୁଛେ ମୁଇଁ କେତେ କଷ୍ଟ ଯେ ପ୍ରଭୁ ତୁମେ ବୁଝବ। ଘର ଦୁଆର ସବ୍ ବିଦିର୍ଲାନ ବିଦିର୍ଲାନ, ଆଉ ନାଇନ ଘର ଦୁଆର। ଇଟାକୁ ଯେନ୍ଟା ସରକାର ତମର ଦେବାରେ ତୁମେ ଦିଅ, ଆରୁ ଇଟାକୁ ନି ପାଲବ ବୋଲେ କିଏ ପାଲବା? ଆର୍ କିଏ ଅଛି ମୋର୍?
ଝାଟି ମାଟି ଖପର ଉପରେ ପାଳ ଘୋଡ଼ା ହୋଇଥିବା ଏ ଭଙ୍ଗା ଦଦରା ଘରେ ରୁହନ୍ତି କିଶୋରୀ ଓ ତାଙ୍କ ୩ ଦିବ୍ୟାଙ୍ଗ ଝିଅ। ଘର କାନ୍ଥ ଫାଟିଗଲାଣି। ବର୍ଷା ହେଲେ ଘରେ ଲହଡ଼ି ମାରେ ପାଣି। କେତେବେଳେ ଘର ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତାଙ୍କୁ ପକ୍କା ଘରଟିଏ ବି ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଭଙ୍ଗା ଘରକୁ ମରାମତି କରିବାକୁ କିଶୋରୀଙ୍କ ପାଖରେ ଅର୍ଥ ନାହିଁ। କିଶୋରୀଙ୍କ ପାଇଁ ଗୋଟିଏ ପକ୍କା ଘର ଏବଂ ଝିଅମାନଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି।
ଗୋଡ଼ ହାତ ନେଇ ଚଲେ ମୁଁ ନାଇଁ ଛୁଆ ବେଲେ ନୁହେଁ 20 ବରଷ ଇନ୍କେ ଆଇଲୁ ଆଉ ମୋର୍ ବା ମରିଗଲା ଆଉ ତେହେରୁ 2 ବଛର ଗଲା ଆଉ ହେଇଛି। ମୋର୍ ମା କରୁଛେ ସବୁ ସେବା ଯତ୍ନ। ସରକାର ଟିକେ ଚିକିତ୍ସା କରୁ। ହଁ, ଚଉଲ୍ ଶାଗ୍ ଟିକେ ଜହ ଦରକାର। 5 କିଲୋ ଚଉଲ୍ ଦଉଛେ ଆମ୍କେ। ପଇସା ବି ଇହାଦେ 700 ଲେଖା ଦଉଥିଲାଟା ଇ ମାସେ ଇହାଦେ 1000 ଦେଇଛେ। 2 ମାସ ହଉଛେ ଆଉ 4 ମାସର ପଇସା ଆମର୍ ନୁହେଁ ଦିଅ।
ଦେଖୁଛୁ ତାଙ୍କର ଅବସ୍ଥା ଯେ ଅସହ୍ୟ ଲାଗୁଛେ ଆଜ୍ଞା। ବେଲେ ମାନେ ତିନିଟା ଝି ଅଛନ୍, ମାନେ ସବୁ ପାରୁଆନ୍ ଚଲାବୁଲା କରିନି ପାରନ୍। ଏମାନଙ୍କର ଏତ୍କି ପ୍ରୋବ୍ଲେମ୍ କି ତିନିଟା ଝିଅ ଯେନ୍ ଘରେ ରଖିଛନ୍ ଏମାନେ, ତାକର ଇଏ 70 75 ବରଷ ଉପରେ ବି ହେଇଯିବା ତାକର ବୟସଟା। ଲେକିନ୍ ଏଇ ଅବସ୍ଥା ଥି ଛୁଆ କରି ଗୋଧା ବୁଡ଼ାନୁ ପାନି କାନି ଆନିକରି ଇଏ କରବାର୍ ଥି ମହା ମୁସ୍କିଲ ହେଇଯାଉଛେ ଆଜ୍ଞା। ଆମେ ଦେଖିଲେ ବହୁତ ତକଲିଫ ଲାଗ୍ସି। ଯଦି ସରକାର ଯଦି ଦୟା କରବେ ବେଲେ ଦେବେ ବେଲେ, ମାନେ ଦେଖୁଛନ୍ କେତେବେଲେ ବିଦରି ଯିବାଟା କିଛି ଠିକଣା ନି ନୟ ଘରର।
75 ବର୍ଷ ବୟସରେ ବି ସେ ଥକି ନାହିଁ। ହାତ ଥରୁଥିଲେ ବି ନଳକୂଅରୁ ପାଣି ଆଣୁଛି, ରୋଷେଇ କରୁଛି। କାରଣ ତା ମୁଣ୍ଡ ଉପରେ ଦାୟିତ୍ୱ ଅଛି ୩ ଜଣ ଦିବ୍ୟାଙ୍ଗ ଝିଅଙ୍କର। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭଅଁରଖୋଲ ପଞ୍ଚାୟତ ଭଅଁରଖୋଲ ଗ୍ରାମରେ ରହୁଥିବା କିଶୋରୀ ଭଏଁସାଙ୍କର କଥା। କିଶୋରୀ ତାଙ୍କ ୩ ଜଣ ଦିବ୍ୟାଙ୍ଗ ଝିଅଙ୍କୁ ନେଇ ରହୁଥିବା ଘରଟି ଏବେ ଭାଙ୍ଗି ଦଦରା ହେଲାଣି। ତାଙ୍କୁ ଅତି ଶୀଘ୍ର ଏକ ପକ୍କା ଘର ଏବଂ ତାଙ୍କ ଝିଅମାନଙ୍କ ପାଇଁ ଚିକିତ୍ସା ସହାୟତା ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ା ଭଅଁରଖୋଲରୁ ସୀତମ ପ୍ରଧାନ, ନ୍ୟୁଜ୍ 7।